ନିୟମିତ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ବିପର୍ଯ୍ୟସ୍ତ ବିଦ୍ୟୁତ୍ ସେବା। ଅନେକ ସମୟରେ ଅଘଟଣ ଘଟୁଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ ଚେତୁ ନଥିବା ଅଭିଯୋଗ ହୋଇଛି। ମରାମତି ଅଭାବରୁ ହାତ ପାହାନ୍ତାରେ ଝୁଲିଛି ବିଦ୍ୟୁତ୍ ତାର। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ।
ବିପର୍ଯ୍ୟସ୍ତ ବିଦ୍ୟୁତ୍ ସେବା କେଉଁଠି ବାଉଁଶରେ ବନ୍ଧା ହୋଇଛି ତ ଆଉ କେଉଁଠି ଗଛରେ ବନ୍ଧା ହୋଇଛି। ଅନ୍ୟ କେଉଁଠି ବିଦ୍ୟୁତ୍ ତାର ଅନାବନା ଗଛରେ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ହୋଇପଡ଼ିଛି। ଏଭଳି ବିପଦ ସଂକୁଳ ଅବସ୍ଥାରେ ରହିଛି ଯାଜପୁର ଜିଲ୍ଲାର ଦଶରଥପୁର, ସୁକିନ୍ଦା, ଟମକା, ଯାଜପୁର ଅଞ୍ଚଳ। ଘର କାନ୍ଥ ଏବଂ ଗାଁ ଦାଣ୍ଡରେ ଅଳ୍ପ ଉଚ୍ଚରେ ଯାଇଛି ବିଦ୍ୟୁତ୍ ତାର। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅନେକ ସମୟରେ ଅଘଟଣ ଘଟୁଥିବା ଅଭିଯୋଗ ହୋଇଛି।
ସିଏ ତ ହେଉଛି ତାର ଟାଣିକି ବାନ୍ଧୁନାହାନ୍ତି, ହାତ ଯୋଡ଼ି ବଢ଼େଇ ବି ହାତ ହେଉଛି ବାଜିକି ବି ଦରକାର ପଡ଼ିଲେ କରେଣ୍ଟ ବାଜିକି କିଏ ମରିବ, କିଏ ଇଏ କରିବ, ସିଏ କରିବ। ଆମେ ମଙ୍ଗଳପୁର ଯେଉଁ ଇଲେକ୍ଟ୍ରିକ୍ ବାଲା ରହିଛନ୍ତି କହିଲାକୁ ସିଏ ଥାଇକି ଯା ନଥାଇକି ସେଇଆ, ମାସ ପୁରିଲା ପେମେଣ୍ଟ ଦିଅ, ପେମେଣ୍ଟ ଦେଲାକୁ କାମ କିଛି ନାହିଁ। ଅଭିଯୋଗ କଲାକୁ କେହି ବି ଶୁଣୁନାହାନ୍ତି।
ବିଜୁଳି ବାବଦକୁ ତ ଟିକସ ଦିଆଯାଉଛି ଏବଂ ଦରକାର ପଡ଼ିଲା ଭଳି କର୍ତ୍ତୃପକ୍ଷ ଆସିକି ଘରରେ ଜବରଦସ୍ତ ଘର ଦୁଆର ମୁହଁରେ ବସିକି ଟିକସ ନେଉଛନ୍ତି। ସେଇ ତୁଳନାରେ ସେବା ଦେଉନାହାନ୍ତି ଏବଂ ଅହେତୁକ ଅନୁକମ୍ପା ଦେଖାଯାଉଛି ଠିକାଦାରଙ୍କ ପ୍ରତି। କିନ୍ତୁ ସେଥିରେ ମଧ୍ୟ ଖୁଣ୍ଟ ଠିକ୍ ଭାବରେ ପଡ଼ୁନାହିଁ, କନେକ୍ସନ୍ ବି ଠିକ୍ ଭାବରେ ଦିଆଯାଉନି।
ବର୍ଷେ ଭିତରେ ବିଦ୍ୟୁତ୍ ଦୁର୍ଘଟଣାରେ ପ୍ରାୟ 10 ଜଣଙ୍କର ମୃତ୍ୟୁ ହେଲାଣି। ତଥାପି ଏଯାଏଁ ବିଦ୍ୟୁତ୍ ବିଭାଗର ନିଦ ଭାଙ୍ଗିନି। ଏପଟେ ଲୋ ଭୋଲ୍ଟେଜ ଓ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ବହୁ ଅସୁବିଧା ଭୋଗୁଛନ୍ତି ଲୋକେ। ସେପଟେ ଅଞ୍ଚଳବାସୀଙ୍କ ସମସ୍ୟାକୁ ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ଖୁବ୍ ଶୀଘ୍ର ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା କରି ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ବିଷୟରେ ମୋ ଦୃଷ୍ଟିକୁ ମୋର ଆସିଛି ଏବଂ ମୁଁ ବିଦ୍ୟୁତ ବିଭାଗ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ଯେଉଁ ଯେଉଁ ଜାଗାରେ ବାଉଁଶ ଖୁଣ୍ଟ ଲଗାଯାଇଛି ସେଟା ଇମିଡ଼ିଏଟ୍ ଗୋଟେ ଟେମ୍ପୋରାରୀ ମେଜର ହିସାବରେ କରିଥିଲେ ସେମାନେ ଏବଂ ବର୍ତ୍ତମାନ ପୋଲ୍ ସବୁ ଆସିଗଲାଣି, ପୋଲ୍ ସବୁ ଜାଗାରେ ଲେଇଂ ଚାଲିଛି। ଖୁବ୍ ଶୀଘ୍ର ବର୍ଷା ଦିନ ପୂର୍ବରୁ ସେ କାମ ସବୁ ସରିବ।
ଗାଁ ଲୋକଙ୍କ ଦାବି, ତୁରନ୍ତ ବିଦ୍ୟୁତ୍ ବିଭାଗ ଏସବୁ ସମସ୍ୟାର ସମାଧାନ କରୁ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।